ଏବେ ଏବେ ଆସିଲା ବଡ଼ ଖବର, ମଙ୍କି ପକ୍ସ ପାଇଁ ଆଲର୍ଟ ଜାରି। ମଙ୍କି ପକ୍ସ ବିପଦ ପାଇଁ ଭାରତ ଏବେ ପ୍ରସ୍ତୁତ। ହସ୍ପିଟାଲ ଓ ବିମାନବନ୍ଦରକୁ କରାଗଲା ସତର୍କ। ତେବେ ସୂଚନା ଅନୁଯାୟୀ, ଦାଗ ଥିବା ରୋଗୀଙ୍କୁ ଚିହ୍ନଟ କରି ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରିବାକୁ ସରକାର ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଦିଲ୍ଲୀର ତିନୋଟି nodal hospital, lady Hardinge medical college ଏବଂ ରାମ ମନୋହରଲାଲ ଲୋହିଆ ହସ୍ପିଟାଲକୁ ଏଥିପାଇଁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଏବେ ଏବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖବର। ମଧ୍ୟାହ୍ନ ଭୋଜନରେ ଆସିବ ବଡ଼ ପରିବର୍ତ୍ତନ। ଏଥର ମଧ୍ୟାହ୍ନ ଭୋଜନରେ ଏହି ଖାଦ୍ୟ ନ ଦେବାକୁ ସରକାରଙ୍କୁ ଚିଠି ଲେଖିଛନ୍ତି ଜଣେ ଡାକ୍ତର। ତେବେ ଏଭଳି ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇବା ସହିତ ଆଶଙ୍କା କରାଯାଉଛି। ତେବେ ମଧ୍ୟାହ୍ନ ଭୋଜନରେ ଚିନିଯୁକ୍ତ ଖାଦ୍ୟ ପଦାର୍ଥ ବନ୍ଦ କରିବା ପାଇଁ ଏଥିରେ ଦାବି କରାଯାଇଛି। ତେବେ ଏନେଇ ଶିଶୁ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ସ୍କୁଲ ମଧ୍ୟାହ୍ନ ଯୋଜନାକୁ ନେଇ ଏକ ମହାରାଷ୍ଟ୍ର ସରକାରଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, 21 ଅଗଷ୍ଟରେ ଭାରତ ବନ୍ଦ। ତେବେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଏହି ବନ୍ଦକୁ ଆହ୍ୱାନ କରିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସମ୍ଭାବନା। ତେବେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସଦୃଶ ଲଘୁଚାପ ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ୟେଲୋ ମାର୍କ ଲୋ ପ୍ରେସର ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି 8:30 ଯାଏଁ ପାଞ୍ଚଟି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ତେବେ ବିଭିନ୍ନ ସ୍ଥାନରେ 70ରୁ 110 ମିମି ଯାଏଁ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ତେବେ 2 ଦିନ ଘଣ୍ଟା ପ୍ରତି ପବନ 35ରୁ 45 କିମି ବେଗରେ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୁଆଡ଼େ ଗଲା ସୁଭଦ୍ରା ଏସ୍ଓପି? ତେବେ ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ହେଲା, କୁଆଡ଼େ ଗଲା ସୁଭଦ୍ରା ଯୋଜନା ଏସ୍ଓପି? ତେବେ ସୁଭଦ୍ରା ଯୋଜନାରେ କିଏ ଟଙ୍କା ପାଇବେ, କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ରହିବା ନେଇ ଏସ୍ଓପି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ତେବେ ଅଗଷ୍ଟ 15 ଏସ୍ଓପି ଆସିବା ପରେ ସୁଭଦ୍ରାକୁ ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ। ତେବେ ଉଚ୍ଚ ବର୍ଗର ଲୋକେ ଏଥିରୁ ବାଦ୍ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ହେଇ ଦେଉଛନ୍ତି, ସେମାନଙ୍କୁ ସରକାର ବାଦ୍ ଦେଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। ହେଲେ ଏଯାଏଁ ଏସ୍ଓପି ଆସିଲା ନାହିଁ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ। ପରବର୍ତ୍ତୀ ଖବର, 5 ବର୍ଷ ଯାଏଁ ମାଗଣା ବିଦ୍ୟୁତ, କୃଷକଙ୍କୁ ଦେଲେ ବଡ଼ ଉପହାର। ତେବେ ମହାରାଷ୍ଟ୍ରର କୃଷକ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏପ୍ରିଲରୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ 44 ଲକ୍ଷ ଚାଷୀଙ୍କୁ ମାଗଣା ବିଦ୍ୟୁତ ଦିଆଯିବ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସୌର କୃଷି ବାହିନୀ ଯୋଜନା ଏବଂ ସୌର ବିଦ୍ୟୁତ ପମ୍ପ ଯୋଜନା ମାଧ୍ୟମରେ ବିଦ୍ୟୁତ ଯୋଗାଣ କରାଯିବ। ପରବର୍ତ୍ତୀ ଖବର, ପୁଣି ଆଳୁର ଅଭାବ। ରାଜ୍ୟରେ ପୁଣି ଦେଖାଯାଉଛି ଆଳୁର ସଙ୍କଟ। ବର୍ତ୍ତମାନ ଗଚ୍ଛିତ ଥିବା ଆଳୁ ଆଗାମୀ 3 ଦିନ ମଧ୍ୟରେ ସରିଯିବ। ଏନେଇ ସୂଚନା ଦେଲେ ରାଜ୍ୟ ବ୍ୟବସାୟୀ ମହାସଂଘ। ତେବେ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଧର୍ମଘଟ ଧମକ ଦେଇଛନ୍ତି।